ଚିକିତ୍ସାଧୀନ ରୋଗୀଙ୍କର ରାସ୍ତାରେ କେମିତି ଆସିଲା ଶବ? ଅନୁଗୁଳ ସହର ମଧ୍ୟରେ ଅବସ୍ଥିତ ହେମସୁର ପଡ଼ାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ହାତରେ ଡାକ୍ତରଖାନାର ସାଲାଇନ୍ ପାଇପ୍ ଲାଗିଥିବା ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ସ୍ଥାନୀୟ ଏକ ବନ୍ଦ ଥିବା ଦୋକାନ ସଟର ଉପରେ ମୁଣ୍ଡ ଡେରି ହୋଇ ପଡ଼ିଥିବା ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦୃଷ୍ଟିକୁ ଆସିଥିଲା। ସ୍ଥାନୀୟ ଲୋକ ଏ ସମ୍ପର୍କରେ ଅନୁଗୁଳ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଅନୁଗୁଳ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣା ଉପରେ ଅଧିକ ତଦନ୍ତ ଚଳାଇଛି। ଘଟଣାରୁ ପ୍ରକାଶ ଯେ ମୃତକ ଜଣଙ୍କ ପରିଚୟ କୋଶଳା ନିବାସୀ ସରସ୍ୱତୀ ସାହିର ଦୁର୍ଯ୍ୟୋଧନ ବେହେରା ବୋଲି ଜଣାପଡ଼ିଛି। ସେ ଗତ 15 ତାରିଖରୁ ଅନୁଗୁଳ ଚିକିତ୍ସାଳୟରେ 12 ନମ୍ବର ବେଡ୍ରେ ପୁରୁଣା ବିଲ୍ଡିଂରେ ପେଟ ପୀଡ଼ା ଓ ବାନ୍ତି ରୋଗରେ ପୀଡ଼ିତ ହୋଇ ଆଡମିସନ୍ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ସକାଳେ ହଠାତ୍ କ'ଣ ହେଲା କେଜାଣେ, ତାଙ୍କ ମୃତ ଶରୀର ଅନ୍ୟତ୍ର ମିଳିଲା। ଖବର ପାଇ ବେଣାଗାଡ଼ିଆ ନିବାସୀ ତାଙ୍କ ଝିଅ ରିଙ୍କି ନାୟକ ଘଟଣାସ୍ଥଳରେ ପହଞ୍ଚିଥିବାର ଦେଖାଯାଇଥିଲା ଓ ସେଠାରେ ଉପସ୍ଥିତ ଥିବା ବିଜେପି ଜିଲ୍ଲା ସମ୍ପାଦକ ବିଜୟ ମାଝୀ ମଧ୍ୟ ସେଠି ପହଞ୍ଚିଥିଲେ ଓ ତାଙ୍କ କହିବା କଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏତେ କଡ଼ା ସୁରକ୍ଷା ଭିତରେ କିଭଳି ଏପ୍ରକାର ଘଟିଲା ତାହା ଆଶ୍ଚର୍ଯ୍ୟଜନକ।
ବିଜୟ ମାଝୀ, ସମ୍ବଲପୁର ସାଂସଦ ରାଜା ନୀତିଶ ଗଙ୍ଗଦେବଙ୍କର ସ୍ୱାସ୍ଥ୍ୟ ବିଭାଗ ଅନୁଗୁଳ ଜିଲ୍ଲା ପ୍ରତିନିଧି।
ଆଜି ଯେଉଁ ଘଟଣା ଘଟିଥିଲା, ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଏକ ଦୁଃଖଦ ଘଟଣା, ଏକ ରକ୍ତଦାନ ଶିବିର ଆମର ମୋଦିଜୀଙ୍କର ଜନ୍ମଦିନରେ ଚାଲୁଥିଲା। ମୋତେ ସେଠାକୁ ଫୋନ୍ ଗଲା ଯେ ମେଡ଼ିକାଲରୁ ଗୋଟେ ପେସେଣ୍ଟ ପଳେଇ ଯାଇକି ଆମର ହେମସରପଡ଼ା ପାଖରେ ମୃତ୍ୟୁବରଣ କରିଛି, ତାର ଶବ ପଡ଼ିଛି। ତାକୁ ଖବର ପାଇ ତତ୍କ୍ଷଣାତ୍ ମୁଁ ସେ ଶବ ପାଖକୁ ଗଲି ଏବଂ ଦେଖିଲି ଯେ ଏ ପ୍ରକାର ଦୁଃଖଦ ଘଟଣା। ଏ ଘଟଣା ୟା ପୂର୍ବରୁ ମେଡ଼ିକାଲ ପ୍ରଶାସନ ଏତେ ଦାୟିତ୍ୱହୀନତା ତାହା ନ କହିବା ଭଲ। ଗତ ମାସେ ଦେଢ଼ ମାସ ତଳେ ପାଲହଡ଼ା ଅଞ୍ଚଳରୁ ଜଣେ ରୋଗୀ ରାତି 2ଟା ବେଳେ ପଳେଇ ଯାଇଥିଲା ଏବଂ ତାକୁ ଟ୍ରେସ୍ ଆଉଟ୍ ତାର ଦିନ କରାଯାଇଥିଲା ନାଲକୋ ଅଞ୍ଚଳରୁ। ଆଜି ଅନୁରୂପ ଭାବରେ ପୁଣି ଏକ ପେସେଣ୍ଟ କୋଶଳା ଗ୍ରାମର ଦୁର୍ଯ୍ୟୋଧନ ବେହେରା, ସେ ମଧ୍ୟ 12 ନମ୍ବର ବେଡ଼ରୁ ପଳେଇ ଯାଇ ଆମର ହେମସରପଡ଼ା ପାଖରେ ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଲା। ଇଏ ଅତ୍ୟନ୍ତ ଦୁଃଖର ବିଷୟ। ୟା ଉପରେ ଏକ ତଦନ୍ତ ହେବା ଦରକାର। ଏଭଳି ପରିସ୍ଥିତି ମେଡ଼ିକାଲରେ ଯଦି ଉପୁଜି ରହେ, ତାହେଲେ ରୋଗୀମାନଙ୍କର ଏବଂ ଲୋକମାନଙ୍କର ଏ ମେଡ଼ିକାଲ ପ୍ରତି ଆଉ ଆସ୍ଥା ରହିବ ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ମେଡ଼ିକାଲର କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରୁଛି।
ଆଉ କିଛି ଦିନ ପୂର୍ବରୁ ପାଲହଡ଼ାର ଏକ ରୋଗୀ ଏଇଭଳି ଭାବରେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଓ ସନ୍ଧ୍ୟାରେ ନାଲକୋରେ ଯାଇ ରୋଗୀ ମିଳିଥିଲା। ଏହାର ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ପରିବାରକୁ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ସିଡିଏମ୍ଓଙ୍କ ସହିତ ଯୋଗାଯୋଗ ହୋଇନପାରିବାରୁ ଏଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ମୁଁ କୋଭିଡ ହସ୍ପିଟାଲରେ ଥିଲି, ତେଣୁ କିଛି ଜାଣିନାହିଁ, କିନ୍ତୁ ତଦନ୍ତ କରି ସନ୍ଧ୍ୟା ସୁଦ୍ଧା ସିଡିଏମ୍ଓଙ୍କୁ ରିପୋର୍ଟ ଦେବି।
ନାଇଁ, ମୁଁ ତ ଶୁଣିକି ଆସିକି ଆମେ ଅନ୍ୟ କାମରେ ଯାଇଥିଲୁ। ଆମେ ତଦନ୍ତ କରିବାକୁ ମୁଁ ଆସିଛି ବର୍ତ୍ତମାନ।
ନାଇଁ, ସିକ୍ୟୁରିଟି ଥାଇକି ଏଭଳି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ରୋଗୀ ପଳେଇଗଲା, ତାର ବି ବାହାରେ
ବିଶ୍ୱକର୍ମା ଆଗ ଦିନଠାରୁ ସେଇ ଯେଉଁ ବେଡ଼ରେ ଅଛନ୍ତି ପେସେଣ୍ଟ ଜଣେ କୋଶଳାରେ, ତ ସେ ହଠାତ୍ କେମିତି ପଳେଇଗଲେ, ଆପଣଙ୍କୁ ସିକ୍ୟୁରିଟି ଜାଣିପାରିଲେନି କି ଡିପାର୍ଟମେଣ୍ଟ ଜାଣିପାରିଲେନି? ତ ସାର୍, ତା ବିଷୟରେ ଗୋଟେ ଏତେ ବଡ଼ ଷ୍ଟ୍ରିକ୍ଟ କରାଯାଉଛି ମେଡ଼ିକାଲ ଭିତରେ, ତଥାପି ଏତେ ଢିଲା।
ନା, ସେ ବିଷୟରେ ମୁଁ ତ ଖବର ପାଇ ଆସିଲି, ତଦନ୍ତ କରୁଛି। ତଦନ୍ତ କରିସାରିଲା ପରେ ଯାହା କହିପାରିବି।
ଏମିତି ସାର୍ ଦୁଇ ଦୁଇଟା ଘଟଣା ଘଟିଗଲାଣି ଗୋଟେ ମାସ ଭିତରେ।
ସେ ପାଇଁ ନୋଟିସ୍ କରାହେଇଥିଲା, ସିକ୍ୟୁରିଟି ସଂସ୍ଥାକୁ ନୋଟିସ୍ କରାହେଇଥିଲା, ସେ ତାଙ୍କର କାର୍ଯ୍ୟ କରୁଥିଲେ। ଏବେ ଆଜି ଘଟଣା ତଦନ୍ତ ପରେ ଯାହା ଜଣାଆସିବ, ସେଇ ପାଇଁ ସିଡିଏମ୍ଓକୁ ରିପୋର୍ଟ କଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଘଟଣାର ତଥ୍ୟ ସଂଗ୍ରହ କରିବା ବେଳେ ଆମ ନଜରକୁ ପଡ଼ିଥିଲା ହସ୍ପିଟାଲର ସିକ୍ୟୁରିଟି ବାବୁଙ୍କ ଉପରେ। ଆଉ ଦେଖନ୍ତୁ ବାବୁଙ୍କର ଡ୍ୟୁଟିକୁ। ଡ୍ୟୁଟିରେ ଥାଇ ଚିକିତ୍ସାଳୟର ମୁଖ୍ୟ ଫାଟକରେ ଦିନ 2ଟାରେ ମୁଣ୍ଡ ଡେରି କିଭଳି ଶୋଇଛନ୍ତି। ଆମେ ଡାକିଲା ପରେ ବାବୁଙ୍କ ନିଦ ଭାଙ୍ଗିଛି। ଏ ବିଷୟରେ ପଚାରିବାରୁ ସେ ଓଲଟି ଆମ ସହ ଯୁକ୍ତି କରି ଆମ ପରିଚୟ ମାଗିଥିଲେ। ଅନୁଗୁଳ ହେଉ ଅବା ଅନ୍ୟ କୌଣସି ଜିଲ୍ଲା, ସେଇ ଗୋଟିଏ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ପ୍ରେସ୍ ରିଲିଜ୍ ଦ୍ୱାରା ସୂଚନା ଦିଆଯାଇଛି ଯେ ରୋଗୀ ଝାଡ଼ାର ବାହାନା କରି ପଳାଇ ଯାଇଛି ଓ ତାଙ୍କ ଚିକିତ୍ସାରେ କୌଣସି ତ୍ରୁଟି ହୋଇନାହିଁ।
ଏବେ ମୋର ଡ୍ୟୁଟି, ତୁମର ଡ୍ୟୁଟି ନାହିଁ ପରା କହୁଛ?
ମୋର ଏବେ ଡ୍ୟୁଟି।
ତୁମର ଡ୍ୟୁଟି ଏବେ କ'ଣ କରୁଥିଲ? ମୋବାଇଲ ଇଏ କରୁଥିଲ। ଏଠୁ ଯଦି ପେସେଣ୍ଟ ଗଲେ କିଏ ଜାଣିବ? କ'ଣ ଦେଖୁଛ? କ'ଣ ଦେଖୁଛ? ସକାଳେ ଗୋଟେ ପେସେଣ୍ଟ ଯାଇକିରି ବାହାରେ ମରିଗଲା, ତୁମେ ଦେଖୁଛ ସିକ୍ୟୁରିଟି?
ସକାଳେ ଯିଏ ଥିଲା ତାଙ୍କୁ କହିବ ନା।
ଆରେ, ତୁମେ ତ ଏବେ କ'ଣ କରୁଛ? ତମେ ଶୋଇଛ, ମୁଁ ତମକୁ ଦେଖୁଛି। ତୁମେ ଶୋଇଛ, ମୁଁ ଦେଖୁଛି ତମକୁ।
ଅନୁଗୁଳରୁ ଚିନ୍ମୟୀ ସେଠୀଙ୍କ ସହ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।